ଆଲେ ସୁନତି, ସେ ଆଇ ବୁଢ଼ୀ କଣ କହୁଥିଲେ କି?
ଏ ଆପା।
ହଁ।
ସେ ବୁଢ଼ୀ କାଣା କହୁଥିଲା କି ଗୋ?
ହଁ।
ଏ ନାତେନ ମାନେ ବେଶୀ ଗୁଛା ପୁତରା ଆଡ଼େ ନେଇ ଯ। ପାଖେ ପାଖେ ଥିଲ ବୋଲିକିନା କହୁଥିଲା ଗୋ।
କଣ ପାଇଁ ଲୋ?
ଆଲେ ଆପା। ଇ ଫୁଲ ବଗିଚା ନା ଗୋ ଭମରା କିରା ଅଛି କେ ଗୋ।
ସତରେ? ଦେଖିକି ତୋଳିବ ଲୋ ବୋଉଲୋ।
ହଁ।
ଚାଲ, ତୁମମାନେ ସେପଟେ ଯାଅ, ମୁଁ ସେପଟେ ଯାଉଛି।
ଠିକ ଅଛି ଲୋ।
ଠିକ ଅଛି।
ହଁ।
ଯାଅ ଲୋ ଯାଅ, ଦେଖିକି ତୋଳିବ।
ହଁ।
ହଁ।
ନିଘଞ୍ଚ ଅରଣ୍ୟ ମଧ୍ୟରେ, ଆରେ ହଁ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟରେ ସୁନ୍ଦରୀ ସୁନ୍ଦରୀ ତରୁଣୀମାନେ, ସୁନ୍ଦରୀ ସୁନ୍ଦରୀ ଯୁବତୀମାନେ ଦେଖିବା ପାଇଁ ବହୁତ ସୁନ୍ଦର। ଆରେ ହଁ, ତାଙ୍କ ରୂପରେଖରେ ସ୍ୱର୍ଗର ଅପସରା ମାନେ ମଧ୍ୟ ଫିକା ପଡ଼ିଯିବେ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆରେ ହଁ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏ ଯୋଉ ମୋ ପଛପଟେ ଯୋଉ ଯୁବତୀ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି। ଆରେ ହଁ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏ ଯୋଉ ମୋ ପଛପଟେ ଯୋଉ ଯୁବତୀ ପ୍ରତିମୂର୍ତ୍ତି ଭଳି ଛିଡ଼ା ହେଇଛନ୍ତି, ୟାଙ୍କ ରୂପରେଖାରେ ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମାନେ ମଧ୍ୟ ଫିକା ପଡ଼ିଯିବେ। ସତରେ କି ରୂପ, କି ଭାଷା ଦେଇ ବର୍ଣ୍ଣନା କରିବି? ଅପରୂପ ଆଶ୍ଚର୍ଯ୍ୟ ଲାବଣ୍ୟବତୀ, ଅବର୍ଣ୍ଣନୀୟ। ୟାଙ୍କ ରୂପରେଖାକୁ ଯଦି ବର୍ଣ୍ଣନା କରିବି, ଅବର୍ଣ୍ଣନୀୟ, ଅକଥନୀୟ, ଅମାପ, ଅସୀମ। ହେ, ମୁଁ କ'ଣ ୟାଙ୍କ ରୂପରେଖାକୁ ବର୍ଣ୍ଣନା କରିବାରେ ଲାଗିଛି? ଯେତେବେଳେ ତାଙ୍କ ସହିତ ଦେଖାଇଛି, କିଛି ସମୟ ବାର୍ତ୍ତାଳାପ କରି ମୁଁ ଚାଲିଯିବି ମୋରି ରାସ୍ତାରେ। ଆଲୋ ଏ, ଶୁଣୁଛ? ଆଲୋ ଏ, ଆଲୋ ଶୁଭା ଯାଉଛି ନା ନାଇଁ ଲୋ? ଆଲୋ ଏ, ଆଲୋ ଶୁଣିପାରୁଛ ନା ନାଇଁ ଲୋ? ଆଲୋ ଟିକେ ଶୁଣ ନା ଲୋ। ଏଇ, ହଁ, କର୍ଣ୍ଣପାତ କରୁନାହାନ୍ତି। ସତରେ ଇଏ କ'ଣ ବଧିର ହେଇଗଲେ ନା କ'ଣ? ନା ନା, ପୁଣି ଥରେ ଚେଷ୍ଟା କରିବି। ଆଲୋ ଏ, କ'ଣ କରିବା? ହଁ, ସତରେ ଚେଷ୍ଟା କରିବାରେ କ'ଣ ଅଛି, ସଫଳ ହବା ନଚେତ୍ ବିଫଳ ହବା, ନାଇଁ? ହଁ, ଆଲେ ଟିକେ ଶୁଣ ନା ଲୋ। ଆଲେ ଟିକେ ଶୁଣ ନା ଲୋ। ଆଲୋ ଟିକେ ଶୁଣ। ହେ ଭଗବାନ!
ଏ ତ ତମେ
ହଁ, ମୁଁ କ'ଣ ହେଲା?
ପୁଅ ପିଲା ହେଇ ଜାଣି ଜାଣି ଶୁଣି ଶୁଣି ତମେ ମୋତେ ଧକ୍କା ଦେଇଛ।
ହଁ, କ'ଣ ହେଲା?
ଜାଣି ଜାଣି ଶୁଣି ଶୁଣି ତମେ ମୋତେ ଧକ୍କା ଦେଇଛ।
ଜାଣି ଜାଣି ଶୁଣି ଶୁଣି ତମକୁ ଧକ୍କା ଦେଇଛି?
ହଁ।
ନାଇଁ ଲୋ, ଧକ୍କାଟେ ହେଇଛି ସତ।
ହୁଁ, ହଁ।
ଆଲୋ ହଁ, ତମ ସହିତ ମୋର ନା ଧକ୍କାଟେ ହେଇଛି ସତ, କିନ୍ତୁ ସେଇଟା ଜାଣି ଜାଣି ହେଇନି ଲୋ।
ହୁଁ, ମାନେ?
ଯୋଉ ଧକ୍କାଟା ହେଲା ନା, ସେଇଟା ନା ଅଜାଣତେ ହେଇଗଲା।
ହଁ, ଅଜାଣତେ।
ହଁ, ଅଜାଣତେ।
ହଁ ହଁ ହଁ, ଜାଣିଛି ଜାଣିଛି।
କାଇଁ?
ଆଜିକାଲିକା ପୁଅମାନଙ୍କର ଚରିତ୍ର ମୁଁ ଜାଣିଛି।
ଓହୋ, ଆମ ପୁଅ ପିଲାମାନଙ୍କ ଚରିତ୍ର ଜାଣିଛ?
ହଁ,
କୁହ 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 କୁହ।
ଶୁଣିବ?
ଆଲେ କୁହ ନା।
ଶୁଣ।
ହଁ,
ସୁନ୍ଦରୀ ଝିଅ ଦେଖିଲେ
ସୁନ୍ଦରୀ ଝିଅ ଦେଖିଲେ
ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ
ତା କୋମଳ ଦେହର ସ୍ପର୍ଶ ପାଇବା ପାଇଁ
କେତେ ଯେ ବାହାନା କରନ୍ତି।
ଆଲୋ ଏ ବିଶ୍ୱ ସୁନ୍ଦରୀ, ତମେ ଆମ ପୁରୁଷ ଜାତିକୁ ଅପମାନ କରୁଛ, ତମେ ଆମ ପୁଅ ପିଲାମାନଙ୍କୁ ନିନ୍ଦା କରୁଛ।
ହଁ, ହୁଁ, ହଁ,
ଆରେ ଏଇ ସମଗ୍ର ପୁଅମାନଙ୍କ ମଧ୍ୟରେ ତଥା ପୁରୁଷ ଜାତିମାନଙ୍କ ମଧ୍ୟରେ ସମସ୍ତେ ସେମିତି ନୁହନ୍ତି।
ହୁଁ,
ହଁ, ଜଣେ ଜଣେ ଥାନ୍ତି ଅଭଦ୍ରାମି କରନ୍ତି, ତାହା ବୋଲି ତମେ ସାରା ପୁରୁଷ ଜାତିକୁ ଅପମାନ କରିବ, ସାରା ପୁଅ ପିଲାମାନଙ୍କୁ ତମେ ନିନ୍ଦା କରିବ?
ନାଇଁ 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 ନାଇଁ, କେବଳ ତମେ ଜଣେ।
ଆଉ ମୁଁ ଅଭଦ୍ର ନାଇଁ, ମୁଁ ଅଭଦ୍ର ଭଳିଆ ଦେଖାଯାଉଛି?
ହଁ ତ।
କ୍ଷତ୍ରିୟ କୂଳେ ଜନ୍ମ ଲାଭ କରିଛି, ଆଉ ଏ ନାରୀ ସମାଜ ପ୍ରତି ସମ୍ମାନ ଦେବା ମଧ୍ୟ ଶିଖିଛି। ଏଇ ମା, ମାଉସୀ, ଭଉଣୀମାନଙ୍କୁ ସମ୍ମାନ ଦେବା ମତେ ବେଶ ଭଲ ଭାବରେ ଜଣାଅଛି, ବୁଝିପାରୁଛ ତ?
ହଉ, ହେଲା ହେଲା ହେଲା। ଏ, ତମେ କଣ ପାଇଁ ଏଠି ଆସିଥିଲ?
କୁହ।
ତମେ କିଏ? ଦିଶୁଛ ରାଜପୁତ୍ର ପରି। କୋଉ ରାଜ୍ୟରେ ଘର ତମର? କୁହ, ତମ ପରିଚୟ ଦିଅ।
ମୋ ପରିଚୟ?
ହୁଁ, ହଁ,
ଆଲୋ ଏ, ମୋ ପରିଚୟ ନେଇଛି ତମେ କ'ଣ କରିବ ଲୋ?
ମୁଁ କଣ ତମ ପରିଚୟ ଜାଣିପାରିବିନି?
ଶୁଣିବ?
ହଁ,
ଟିକେ ମନ ଧ୍ୟାନ ଦେଇ ଶୁଣ, ଯେମିତି ମତେ ପୁନର୍ବାର କହିବା ପାଇଁ ନ ପଡ଼ିବ।
ଠିକ ଅଛି। ନାଇଁ ନାଇଁ ନାଇଁ, ହଉ।
ହେଲା ତ? ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ। ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, ମୋହିନୀ, ମୋହିନୀ। ପାଦ ଘୁଙ୍ଗୁର ସ୍ୱର ନିକିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନେଲୋ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, ମୋହିନୀ, ମୋହିନୀ। ପାଦ ଘୁଙ୍ଗୁର ସରଣୀ ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, ମୋହିନୀ, ମୋହିନୀ। ପାଦ ଘୁଙ୍ଗୁର ସରଣୀ ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି।
ତାପରେ?
ତାପରେ?
ହଁ।
ଶୁଣୁଛ ତ?
ହଁ, ଶୁଣୁଛି।
ହୋ ବିଜୟ ସେନ ଅଟନ୍ତି ପୂଜତା ତମର, ଜନ୍ମଦାତ୍ରୀ ସ୍ୱରୂପା ଯେ ଅଟନ୍ତି ମୋହର।
ସତ କହୁଛ, ସତ କହୁଛ?
ଜ୍ୟେଷ୍ଠ ପୁତ୍ର ଅଟେ ମୁଁ ଯେ, ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଲୋ ଚାରୁ ହାସିନୀ ପ୍ରକାଶ ଲୋ ବାଣୀ, ତବ ପରିଚୟ ଲୋ ମନ ମୋହିନୀ, ଭାସଇ ଦେବେନ୍ଦ୍ର ଗୀତେ ସୁମରି ଶିବାନୀ, ଶିବାନୀ, ଶିବାନୀ। ପାଦ ଘୁଙ୍ଗୁର ସରଣୀ ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ, ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, ମୋହିନୀ, ମୋହିନୀ। ପାଦ ଘୁଙ୍ଗୁର ସରଣୀ ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ ଲୋ କିଣି। ଶୁଣିଲ ତ ମୋ ଆତ୍ମ ପରିଚୟଟା?
ହଁ।
ଏବେ ବର୍ତ୍ତମାନ ଦିଅ ତମ ଆତ୍ମ ପରିଚୟ ଦିଅ।
ମୋ ପରିଚୟ?
ହଁ।
ମୋ ପରିଚୟ ଜାଣିକି କଣ କରିବ ଯେ?
କଣ ହେଲା?
ମୋ ପରିଚୟ ଜାଣିକି କଣ କରିବ?
ଆଲୋ, ଏଇ ଗୋଟେ କଥା। ଆଲୋ ଏଇ ଯେତେବେଳେ ଦୁହେଁ ଦୁହେଁଙ୍କୁ ଦେଖା ଦେଖି ହେଇଛି, ତମେ ଯଦି ତମ ପରିଚୟଟା ନ ଦବ, ମୁଁ ଯଦି ମୋ ପରିଚୟଟା ନ ଦେବି, ତାହେଲେ ଚିହ୍ନା ପରିଚୟ ହବା କି ନୀତି?
ହଁ।
ହଉ, ଠିକ ଅଛି।
ହଁ।
ଶୁଣ ମୋ ପରିଚୟ।
କୁହ।
ମୁଁ ହେଉଛି ଉଦୟନଗରର ମହାରାଜ ବିଜୟ ସେନଙ୍କର ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା, ନାମ ମୋର ତନୁପ୍ରଭା।
ଉଦୟନଗର ହଁ ଓ, ଆମ ଉଦୟନଗର ମୁଖ୍ୟ ସେନାନାୟକଙ୍କ ଏକମାତ୍ର ଅଳିଅଳ କନ୍ୟା, ନାମ ତୁମ
ହଁ। ତନୁପ୍ରଭା।
ତନୁପ୍ରଭା।
ହୁଁ।
ଆରେ ବାପରେ!
କଣ ହେଲା?
ବହୁତ ଦିନ ପରେ ଆଜି ତୁମକୁ ଦେଖିଲି।
ମନେ ଦେଖା ହେଇଛି ଆମର?
ଆରେ ହଁ। ଦେଖା ହେଇଛି, କିନ୍ତୁ ସେଟା ଅତୀତର କଥା।
ମୋର ତ ମନେ ନାହିଁ। ଅତୀତର କଥା?
ବହୁତ ପୁରୁଣା କଥା।
ହୁଁ।
ଆଲେ ହଁ, ଯେତେବେଳେ କି ଆମେ ଛୋଟ ଛୋଟ ଥିଲେ ସେଇ ସମୟର କଥା।
ଓ।
ଆଲେ ହଁ, ଛୋଟ ଥିଲି, ଛୁଆ ଥିଲି, ଯୋଉ ସମୟରେ କଥା କି ତମର ମନେ ମଧ୍ୟ ନଥିବ।
ହଁ।
ଯୋଉ ସମୟରେ ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା। ଆଉ ତମେ ତ ଏଡ଼ିଏଟେ ଥିଲ।
ସତରେ?
ମନେ ବା ପଡ଼ିବ କେତେବେଳେ?
ହଁ ହଁ ହଁ।
ହଉ, ଠିକ ଅଛି, ଦୁହେଁ ତ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ତାହେଲେ ମୁଁ ଯାଉଛି ମୋରି ରାସ୍ତାରେ, ହେଲା ତ?
ହୁଁ, କଣ? ଏ ରସିକ, ଏ ରସିକ, ଏ ଏମିତି ଚାଲି ଯାଉଛ କାହିଁକି? ମୋ କଥାଟି ତ ଶୁଣ।
ଆଲୋ, କାହାକୁ ଡାକୁଛ?
ତମକୁ ଡାକୁଛି।
ଆଲୋ, ମୋ ନାଁ ତ ତନ୍ମୟ।
ତନ୍ମୟ?
ହଁ।
ତନ୍ମୟ?
ହଁ।
ଜମାରୁ ମତେ ଭଲ ଲାଗୁନି। ମୁଁ ତମକୁ ରସିକ ବୋଲିକି ଡାକିବି।
ଆଲୋ, କେତେବେଳେ ତମେ ଦେଖି ସାରିଛ ମୋ ରସିକିଆ ପଡ଼ା, ତମେ ମତେ ରସିକ ରସିକ ହଉଛ।
ଶୁଣିବ?
କୁହ।
ଏ।
ହଁ।
ତମକୁ ଯେତେବେଳେ ତୁ ଦେଖିଛି ନା,
ଦେଖିଛ ନା,
ଇ ମନ,
ମନ,
ଇ ପଞ୍ଚ ପ୍ରାଣ।
ପଞ୍ଚପ୍ରାଣ?
ହୁଁ।
କଣ ହେଇଛି?
ତମର ସେଇ ପାଦ ତଳେ।
ମୋ ପାଦ ତଳେ କଣ ହେଲା?
ହୁଁ। କଣ ହେଲା?
ହଁ।
ଅର୍ପିତା କରିସାରିଛି।
କାଇଁ ନାହିଁ ତ।
ସେତେବେଳଠୁ ନା ମୁଁ ନା, ଏ, ରାଗିବନି, ଅଭିମାନ କରିବନି କହୁଛି।
ହଁ। ତମେ ନା? କଣ? ଆଲୋ ଏ, ତମେ କୋଉ ଏମିତି କଥା କହିବ ଯେ ମୁଁ ତମ କଥା ଶୁଣି ରାଗିବି, ଅଭିମାନ କରିବି?
ହୁଁ।
କୁହ ନା।
ଏ, ସେତେବେଳଠୁ ମୁଁ ନା ତମକୁ, ହୁଁ, ଶୁଣ ତ।
କୁହ। ସେ ତମେ ନା ମତେ ଖାଇବ? ଆଲୋ, କୁହ ତ।
ସେତେବେଳଠୁ ମୁଁ ନା ତମକୁ ଭଲ ପାଉଛି।
ହଁ। ହଁ। ଆରେ ଭଗବାନ, ତମେ ମତେ ଭଲ ପାଉଛ?
ହୁଁ।
କେତେ ଭଲ ପାଉଛ ଲୋ?
ଭଲ ପାଇବା ପୁଣି କେତେ?
ଆଲୋ ହଁ, ଭଲ ଯଦି ପାଉଛ କହିପାରିବନି ତମେ ମତେ କେତେ ଭଲ ପାଉଛ ବୋଲି? କହିକି ତ ଦେଖ।
ହଁ, ଫୁଲ ଯେମିତି
ହଁ। ଆଚ୍ଛା।
ଭଅଁରକୁ ଭଲ ପାଏ।
ଓହୋ ରେ, ପ୍ରେମର ପୂଜାଣୀ କବିତା ଗାଇବା ଆରମ୍ଭ କରିଦେଲାଣି।
ହୁଁ।
ଫୁଲ ଯେମିତି ଭଅଁରକୁ ଭଲ ପାଏ। ଆଉ କଣ?
ହଁ, ଆକାଶ ଯେମିତି
ହଁ।
ଜହ୍ନକୁ ଭଲ ପାଏ।
ଆକାଶ ଯେମିତି ଜହ୍ନକୁ।
ହଁ।
ଓହୋ, ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ଜହ୍ନକୁ, ପୋଡ଼ ଯେମିତି ମଇଁଷିକୁ, ଗାଈ ଯେମିତି ବଳଦକୁ, ଆଉ ଭେଣ୍ଡି ଯେମିତି ଜହ୍ନିକୁ।
ଏ, ମୋ ପ୍ରେମ ସହିତ ଭେଣ୍ଡି ଆଉ ପାତଲଘଣ୍ଟାକୁ କାହିଁକି ତୁଳନା କରୁଛ?
ଆଲୋ ଏ, ତମ ପ୍ରେମ ହିଁ ସେଇଆ ଲୋ।
ହଁ।
ସେଇ ତମର ଦେଖାଣିଆ ପ୍ରେମ ମତେ ଦରକାର ନାହିଁ, ବୁଝିପାରୁଛ?
ମୁଁ ଦେଖାଣିଆ ପ୍ରେମ କରୁନି।
ଆଉ କେମିତି ପ୍ରେମ?
ସତ ସତିକା ପ୍ରେମ କରୁଛି।
ସତ ସତିକା ପ୍ରେମ?
ହଁ।
ଆଚ୍ଛା, ତମ ପ୍ରେମ କେଦାର ଗୁରୁଠୁ ମଧ୍ୟ ଅଧିକା, ଲେଲା ମଜନୁଠୁ ମଧ୍ୟ ଅଧିକା।
ଅଧିକା। ହୁଁ।
ତନଲ।
ହଁ।
ଆଲୋ ଏ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋ ପଥର ଦଖଲରେ ମତେ ଯିବା ପାଇଁ ଦିଅ।
ହଁ। ଜମାରୁ ଛାଡ଼ିବିନି।
ଆସ, ଧର।
ଏ।
କୁହ।
ରସିକ।
ହେ ତନ୍ମୟ।
ରସିକ।
ହେ ତନ୍ମୟ।
ହେ ମୋର ରସିକ ବୀର,
ଓହୋ।
ପ୍ରେମରେ ପଡ଼ିଲି ତୁମ କର ନିଜର।
ହଁ, ସତରେ ମୁଁ ତ ଆଉ ରହିପାରୁନି, ଆଉ ପ୍ରେମ ଉଛୁଲି ପଡୁଛି।
ତୁମେ କାହିଁକି ମନା କରୁଛ?
ମନା କରିବିନି ଆଉ କଣ, ତୁମ ପାଖକୁ ଯାଇକି ଜାବୁଡ଼ି ଧରିବି?
ସତ କହୁଛି, ମୁଁ ତୁମ ପ୍ରେମରେ ପାଗଳିନୀ ହେଇଯାଇଛି।
ପାଗିଳି ହେଇଛ?
ହଁ।
ପାଗିଳି ହେଇଗଲଣି? ଆରେ ଏଠି କାହିଁ ଛିଡ଼ା ହେଇଛ?
ହୁଁ,
ଚନ୍ଦାହାଣ୍ଡି ଚିକିତ୍ସାଳୟକୁ ଯାଇ ଚିକିତ୍ସା କରୁନ।
ତମେ ହିଁ ତ ମୋର ବୈଦ୍ୟରାଜ।
ମୋ ବୈଦ୍ୟରାଜ ନହେଲ ଚନ୍ଦାହାଣ୍ଡିରେ ଅପେକ୍ଷା କରିଛନ୍ତି ପଶୁ ଡକ୍ଟର ମାନେ ଗେଞ୍ଜିବେ।
ହୁଁ, ପାଗଳିନୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଳୁଅଛି ପ୍ରେମର ଜୁଆର। ପାଗଳିନୀ ହେଇଛି ମୁଁ ପ୍ରେମେ ଆଜି ତୁମର, ଅଙ୍ଗେ ଅଙ୍ଗେ ଖେଳୁଅଛି ପ୍ରେମର ଜୁଆର। ଗୋଟିଏ ଚାଉଳ ଗଡ଼ା ଯୌବନ ମୋହର, ପାଖକୁ ବୁଲେଇ ନିଆ ଆହେ ରସ ଶେଖର। ଏ ମୋର ରସିକ ବୀର, ଏ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ମନ ଦେଇଛି ଭଲ ପାଇଛି ପ୍ରଥମ ପ୍ରେମଟା ଗୋ ତୁମେ ମୋହର। ଏ ମୋର ରସିକ ବୀର, ପ୍ରେମରେ ପଡ଼ିଲି ତୁମ କର ନିଜର, ପ୍ରେମରେ ପଡ଼ିଲି ତୁମ କର ନିଜର। ଆସ ନା।
ଆଲେ।
ହଁ।
ତନୁଲ।
କୁହ।
ମତେ ଯିବା ପାଇଁ ଦିଅ ନା ଲୋ।
କହିଲି ପୁରା ଛାଡ଼ିବିନି।
ଛାଡ଼ିବନି?
ହଁ।
ଆଲେ ମୁଁ ସେ ପ୍ରେମ ଫ୍ରେମ ବିଷୟରେ କିଛି ଜାଣିନି, ଆଉ ତୁମେ ସେଇ ତୁମ ପ୍ରେମ ଛନ୍ଦରେ ଛନ୍ଦିବା ପାଇଁ ଚେଷ୍ଟା ମଧ୍ୟ କର ନା ତନୁ, ମତେ ଯିବା ପାଇଁ ଦିଅ।
କହିଲି ପୁରା ଜମାରୁ ଛାଡ଼ିବିନି।
ସତରେ ଛାଡ଼ିବନି?
ହଁ, ସତରେ ଛାଡ଼ିବିନି।
ତନୁଲ।
ହୁଁ, କୁହ।
ଆଲେ। ଶୁଣୁଛ ନା ଲୋ?
ହୁଁ, ଶୁଣୁଛି।
ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ତନୁଲ ଏ ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମୁହିଁ, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା। ଲୋକୁ ରଙ୍ଗୀ ନୟନା ବିଦୁମୁଖୀ ଲଲନା, ଲୋକୁ ରଙ୍ଗୀ ନୟନା ବିଦୁମୁଖୀ ଲଲନା, ମନା ମାନି ଚାଲି ଯାଅ ସୁମନା, ଅବୁଝା ଆଉ ତୁଲ ହୁଅନା, ଅବୁଝା ଆଉ ତୁଲ ହୁଅନା।
ଯୋଡ଼ି ଅନୁରୋଧ କରି କହୁଛି ଲୋ, ମୋ ପଥର ଦୋକାନରେ ମତେ ଯିବା ପାଇଁ ଦିଅ।
ମୁଁ ବି ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ତମର ସହିତ।
କଣ ହେଲା?
ତମର ସହିତ।
ମୋ ସହିତ?
ହଁ।
କଣ?
ମତେ ନେଇକି ଯାଅ।
ଆରେ ହେ ଦେଖ ନା, ଏ ଝିଅ କହୁଛି ମୁଁ ପୁଣି ତାକୁ ସାଙ୍ଗରେ ମୋ ସହିତ ତା ହାତକୁ ମୋ ହାତରେ ଛନ୍ଦି ମୁଁ ପୁଣି ତାକୁ ମୋ ଘରକୁ ନେଇକି ଯିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲିର ଝିଅକୁ ଛୁଇଁ ଦେଲେ ଦୋଷ। ଆରେ ହଁ, ଆଜିକାଲିର ଝିଅମାନଙ୍କୁ ଛୁଇଁ ଦେଲେ ଦୋଷ, କୋର୍ଟ କଚେରୀ ପର୍ଯ୍ୟନ୍ତ କଥାଟା ଚାଲି ଯାଉଛି। ଆମ ପୁଅମାନଙ୍କ ଅବସ୍ଥା କ'ଣ ହବ ଜାଣିପାରୁଛ ତ? କୋର୍ଟ କଚେରୀକୁ ଗଲା ପରେ ସେଇ କଥା। ଆଉ ୟାକୁ ଯଦି ମୁଁ ହାତ ଧରି ଘରକୁ ନେଇକି ଯିବି, ସତରେ ମୁଁ ଯଦି ୟାକୁ ହାତ ଧରି ଘରକୁ ନେଇକି ଯିବି, ଦିନିଆ ଦି ଦିନରେ ତ କିଛି କହିବନି, ମାସେ ଦେଢ଼ ମାସ ଗଲା ପରେ କହିବ, ଏ ତନ୍ମୟ, ଏ ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ। ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଚାଲ ନା ଏଥର ଆମେ ବାହା ହେଇ ପଡ଼ିବା। ବାଧ୍ୟ।
ବାଧ୍ୟ।
ଆରେ ହଁ, ପର ଘର ଝିଅଟାକୁ ଯେତେବେଳେ ହାତ ଧରି ଘରକୁ ନେଇ ଆସିଛି, ତାକୁ ବାହା ହେବା ପାଇଁ ବାଧ୍ୟ। ଆଉ ଯେତେବେଳେ ବାହା ହେଇଯିବି କଣ କହିବ? ତା ନଖରାମି ଦେଖେଇବା ଆରମ୍ଭ କରିଦବ। କାହିଁକି ନା ଝିଅରୁ ତ ବୋହୂ ହେଇଗଲା ନା, ତା ନଖରାମି ଦେଖେଇବା ଆରମ୍ଭ କରିଦେବ। କହିବ କି ଏ ଆଜି ମୋତେ ଏଇଟା ଆଣିଦିଅ, କାଲି ମୋତେ ସେଇଟା ଆଣିଦିଅ, ତା ପରଦିନ ମୋତେ ଏଇଟା ଆଣିଦିଅ, ଆଣିକି ଦେବା ପାଇଁ ପଡ଼ିବ। ହାତ ଧରି ଯେତେବେଳେ ନେଇକି ଆସିଛି, ସେ ଯାହା କହିବ ସେଇଆ ମୋତେ ମାନିବା ପାଇଁ ପଡ଼ିବ। କହୁଛି ନା, ଯିଏ ବାହା ହେଇଛି ସେ ନାମ ନେଇଛି। ଆରେ ହଁ, ନାରୀ ମାୟା ବଡ଼ ବିଚିତ୍ର।
Tecnologia.
ହଁ, ସେ ଭିତରେ ଯିଏ ପଶିଛି ସେ ନାମ ନେଇଛି, ବୁଝିପାରୁଛ? ଏମିତି ଚାଲିଯିବ 2-4 ମାସ, ପୁଣି ଥରେ କହିବ, ଏ ତନ୍ମୟ, ତମେ ତ ମତେ ହାତ ଧରି ଘରକୁ ନେଇ ଆସିଲ। ହଁ ତନ୍ମୟ, ତମେ ମତେ ହାତ ଧରି ଘରକୁ ନେଇ ଆସିଲ, ଆଉ ବାହା ମଧ୍ୟ ହେଲ, ଏଥର ଆସ ନା ଏଇ ସମସ୍ତ ଲୋକମାନଙ୍କ ଭଳି। ମୁଁ କହିବି କଣ ହେଇଛି ତନୁ? ଆଲୋ ଏ ହାତ ଧରି ନେବା ପାଇଁ କହିଲ, ହାତ ଧରି ନେଇକି ଆସିଲି। ବାହା ହେବା ପାଇଁ କହିଲ, ବାହା ମଧ୍ୟ ହେଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ଫାଶୀ ଦଉଡ଼ି।
ଗଳାରେ ଫାଶୀ ନୁହଁ, ମଙ୍ଗଳସୂତ୍ର।
ଓ ମଙ୍ଗଳସୂତ୍ର?
ହଁ, ମଙ୍ଗଳସୂତ୍ର।
ହଁ, ମଙ୍ଗଳସୂତ୍ର। ମୁଁ କଣ ଫାଶୀ ଦଉଡ଼ି କହିଦେଲି କି?
ହଁ।
ଆଲେ ହଁ, ଜଣେ ସଧବା ନାରୀକୁ ଯାହା ଦେବା କଥା ତ ଦେଲି, ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର, ଆଉ କଣଟା ଦରକାର ଲୋ? ଇଏ କହୁଛନ୍ତି, ଏ ତମ ମତେ ହାତ ଧରି ଘରକୁ ନେଇ ଆସିଲ, ବାହା ମଧ୍ୟ ହେଲ, ଏଥର ଆସ ନା ଏଇ ସମସ୍ତ ଲୋକମାନଙ୍କ ଭଳି ଆମେ ମଧ୍ୟ ଦି ଜଣ ମିଶି ପିଲା ଛୁଆ ଜନ୍ମ କରିବା।
ଏଇଟା ତ ହବ ନା।
ଏ କଣଟା ହବ ଲୋ, କଣଟା ହବ?
ସେଇଟା।
କୋଉଟା?
ପିଲା ଛୁଆ ଜନ୍ମ।
ପିଲା ଛୁଆ?
ହଁ।
ଓହୋ ରେ ଭଗବାନ, ତମ ମତେ ବାହା ହବ ଆଉ ପିଲା ଛୁଆ ଜନ୍ମ କରିବ ଆଉ ଆଣିକି ମୋ ହାତରେ ଧରେଇ ଦବ, ମୁଁ ବିଚାରା ତନ୍ମୟ ବସିକି ଧରିକି ହଲଉଥିବି ନାଇଁ?
ହଁ।
ଆଲେ ମୋର ହଲେଇବାର ନାହିଁ, ବୁଝିପାରୁଛ? ମୋର ବାହା ହେବାର ନାହିଁ କି ପିଲା ଛୁଆ ଜନ୍ମ କରିବାର ନାହିଁ କି ହଲେଇବାର ନାହିଁ।
ସତରେ?
ହଁ। ଆଲେ ତମେ କଣ ଜାଣିନ?
କଣ?
ତନୁଲ।
ହଁ।
ତମେ ନ ଜାଣି ମୋ ସହିତ ଘର ସଂସାର କରିବା ପାଇଁ ତମେ ସ୍ୱପ୍ନ ଦେଖୁଛ। ମୁଁ ହେଲି ଆବାଳ ବ୍ରହ୍ମଚାରୀ ହନୁମାନ ଭକ୍ତ। ସଦା ସର୍ବଦା ସକାଳେ ସନ୍ଧ୍ୟାରେ ଭଗବାନଙ୍କ ନାମ ନିଏ। କଣ ବୋଲି ଜାଣିଛ?
କଣ ବୋଲି?
ତନୁଲ, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ମୁଁ ବି ତମର ସହିତ ଗଲେ ଜପିବି।
କଣଟା ଜପିବ?
କଣଟା?
ହଁ।
ହରେ କୃଷ୍ଣ ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ।
ଆନନ୍ଦେ ଗବା ବୋଲ ହରି ବୋଲ। ହରି ବୋଲ। ଆଉ ହୁଲହୁଲି କାଇଁ ଛାଡ଼ିଲା ଲୋ? ହରି ବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ପାପ।
ଛାଡ଼ିଣ ପଲାଏ। କିମିତିକା ଯେମିତିଆ ସହଚରୀକୁ ସେମିତିଆ ଅପା, ଯାହା କୁହ ଖାଲି ହଳେଇବାରେ ବ୍ୟସ୍ତ ଏମାନେ, ଆଉ ତା ଛଡ଼ା କିଛି ନାହିଁ। ହ୍ୟାଲୋ, ତମେ କ'ଣ ସତରେ ମୋ ସହିତ ଯିବ?
ହଁ।
ସତରେ ଜପ କରିବ?
ସତରେ ଜପ କରିବି।
ତମେ ଜପ କରିବ ନା ମୋ ଜପଟାକୁ ଭଙ୍ଗ କରିବ ଲୋ?
ଭଙ୍ଗ କରିବି।
ହଁ।
ହଁ।
ମୁଁ ହେଇଯିବି ଋଷି ବିଶ୍ୱାମିତ୍ର, ଆଉ ତମେ ହେଇଯିବ ସ୍ୱର୍ଗର ଅପ୍ସରୀ ଉର୍ବଶୀ। ଖାଲି ତାତା ଥେଇ ତାତା ଥେଇ ତାତା ଥେଇ ତାତା ଥେଇ। ଲାଜ ଶର୍ମ ବୋଲି କିଛି ଅଛି ନା ଘରେ ଛାଡ଼ି ଦେଇ ପଳେଇ ଆଇଛ ଲୋ?
ଘରେ ଛାଡ଼ି ଦେଇକି ଆସିଛି।
ସତରେ?
ତମ ପାଇଁ।
ସେଇଆ ତ ମତେ ମଧ୍ୟ ଲାଗୁଛି। ତନଲ।
କୁହ।
ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ପ୍ରେମ ଯାଦୁ ତୁ ଲଗାନା, ପ୍ରୀତି ଡୋରେ ଲୋ ବାନ୍ଧନା, ମନ ନାହିଁ ମୋର ଜମା, ଯାଅ ଫେରି ଆଶା କରନା। ଲୁଚକାଳି ତୁ ଖେଳନା, ଦେବେନ୍ଦ୍ରର ଭାବନା ନା ନା ନା। ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମହି, ରୂପସୀ ରୂପମୟୀ ଶୁଣଲୋ ଚାନ୍ଦ ମହି, ତୋ ପ୍ରେମ ଡୋରେ ମତେ ବାନ୍ଧନା, ଅବୁଝାଉ ତୁଲ ହୁଅନା, ଅବୁଝାଉ ତୁଲ ହୁଅନା। ଲକୁରଙ୍ଗୀ ନୟନା ବିଦୁମୁଖୀ ଲଲନା, ଲକୁରଙ୍ଗୀ ନୟନା ବିଦୁମୁଖୀ ଲଲନା, ମନା ମାନି ଚାଲି ଯାଅ ସୁମନା, ଅବୁଝାଉ ତୁଲ ହୁଅନା, ଅବୁଝାଉ ତୁଲ ହୁଅନା।
କଣ ହେଲା ଯେ?
ଆଲୋ ସହଚରୀ ବୃନ୍ଦି, ତମେ ଥରେ ଭଲକି ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ଆମେ ପୁଣି ଆମ ଅପାକୁ କଣ କହିକି ବୁଝେଇବୁ ଯେ?
କଣ କହି ବୁଝେଇବ? ତମେ କହିବ, ଏ ଅପା।
ଏ ଅପା।
ସେ ଗୋଟେ ଉଡ଼ନ୍ତା ଚଢ଼େଇ।
ସେ ଜଣେ ଉଡ଼ନ୍ତା ଚଢ଼େଇ।
ଅଦିନିଆ ମେଘ ଭଳି ସେ।
ଅଦିନିଆ ମେଘ ଭଳି ସେ।
ତାଙ୍କୁ ତୁମେ ପଥର ଦେଖଲନି, ଯିବା ପାଇଁ ଦିଅ, ବାସ୍ ଖାଲି ଏତିକି କହିଦବ।
ଧତ୍ତେରିକା, ଏଇ ସାମାନ୍ୟ କଥା?
ଆଲୋ ହଁ ଲୋ।
ଏଇ କଥା କହିବା ପୁଣି ଆମେ ଆମ ଅପାକୁ କହିବୁ?
ହଁ।
ଏ ଯୁବକ।
କୁହ।
ସତରେ କଣ କହିଦେବ?
ଆଲୋ କହିଦିଅ ନା ଲୋ।
ହଉ ବାବା, ହଉ, ଠିକ ଅଛି।
ହଁ।
ଆଲେ ଏ ଅପା, ଅପା ଲୋ।
ହଁ।
ଆଲେ ଏ ଅପା।
କୁହ।
ସେ ଯୁବକ ପୁଣି ତୁମକୁ ଭଲ ପାଉନାହାନ୍ତି ଲୋ।
କଣ ହେଲା?
ସେ ପୁଣି ଭଲ ପାଉନାହାନ୍ତି।
ଆଲେ ବୋଲ ମାନେ।
ହଁ।
ତାଙ୍କୁ କହିଦେବ ଲୋ।
କଣ?
ମୁଁ ତାଙ୍କୁ ଜୀବନଠୁ ବେଶୀ ଭଲ ପାଉଛି।
ଜୀବନଠୁ ବି?
ହଁ।
ଅଧିକ?
ବହୁତ ଭଲ ପାଏ ଲୋ।
ବହୁତ?
ହୁଁ।
ହଉ ବାବା, ହଉ। ଏ ଯୁବକ।
କୁହ।
ଆମ ଅପା ପୁଣି ତୁମକୁ ଜୀବନଠୁ ଅଧିକ ଭଲ ପାଇଛନ୍ତି।
ସତରେ?
ହଁ।
ଜୀବନଠୁ ଅଧିକା ଭଲ ପାଆନ୍ତି?
ଅଧିକ।
ଆରେ ବାପରେ, କି ପ୍ରେମର! ଖାଲି ସଦା ସର୍ବଦା ଉଠୁଛି ପଡୁଛି, ଉଠୁଛି ପଡୁଛି, ଉଠୁଛି ପଡୁଛି, ନାଇଁ?
ହଁ।
ଆରେ ଭଲ କି ବୁଝେଇ ଦିଅ ନା ଲୋ।
ଏ ଯୁବକ।
ହଁ।
ଆମେ କେମିତି ବୁଝେଇବୁ ମ? ତମେ ଥରେ ବୁଝେଇକି ଦେଖୁନ।
ଏଇ କଥା?
ଏଇ କଥା।
ସହଚରୀ ଲୋ, ସହଚରୀ ଲୋ, ଘେନା କରବାରେ ମୋହରି କଥା ହୋ, ଘେନା କରବାରେ ଲୋ।
ଶୁଣୁଛୁ ତା?
ସହଚରିଲୋ ସହଚରିଲୋ, ଘେନା କରବାରେ ମୋହରି କଥା, ହୋ ଘେନା କରବାରେ ମୋହରି କଥା। ପ୍ରେମ ପାଠ ପଢ଼ି ନାହିଁ ହୋ, ପ୍ରୀତି କଣ ଜାଣେ ନାହିଁ, ପ୍ରେମ ପାଠ ପଢ଼ି ନାହିଁ, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା, ହୋ ଘେନା କରବାରେ ମୋହରି କଥା। ସହଚରିଲୋ ସହଚରିଲୋ, ଘେନା କରବାରେ ମୋହରି କଥା। ଆଲେ।
ହଁ।
ଥରେ ବୁଝା ନା ଲୋ।
ଏ ଯୁବକ।
କଣ?
ଆମେ ତ ଆମ ବାପାକୁ ବୁଝେଇ ବୁଝି ଥକି ପଡିଲି ମା।
ହଁ।
ତମେ ଟିକେ ବୁଝଉନା।
ମୁଁ ବୁଝେଇବି?
ବାବୁ।
ବାବୁ ଆଲେ।
ହଁ।
ତମେ କହୁଛ ବାବୁ ବାବୁ, ଆଉ ମୁଁ ଏପଟେ ହେଇଗଲିଣି ଆବୁ କାବୁ ଲୋ।
तू तो गया बेटे।
ଆଲେ।
ହଁ।
ତମର କଥା ଶୁଣି ହାଏ ଲୋ ସଜନୀ, ଘୁରି ଯାଉଛେ ମୋର ମଥା। ନେଇ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଛଟା, ଛାଡ଼ି ଦିଅ ଗୋ ମୋର ପଛଟା। ତମର କଥା ଶୁଣି ହାଏ ଲୋ ସଜନୀ, ଘୁରି ଯାଉଛେ ମୋର ମଥା। ନେଇ ଯାଅ ଧରି ଅପାକୁ ତୁମରି, ଛାଡ଼ି ଦିଅ ଗୋ ମୋର ପଛଟା, ଛାଡ଼ି ଦିଅ ଗୋ ମୋର ପଛଟା। ପ୍ରେମ ଜାଲ ପଡ଼ିବିନି ହୋ, ପ୍ରେମ ଜାଲ ପଡ଼ିବିନି, ପ୍ରେମ ଜାଲ ପଡ଼ିବିନି, ବୁଝ ମୋର ବାରତା, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା। ସହଚରିଲୋ ସହଚରିଲୋ, ଘେନା କରବାରେ ମୋହରି କଥା, ଓ ଘେନା କରବାରେ ମୋହରି କଥା।
ଏ, କାହିଁକି ମନା କରୁଛ?
କଣ? କାହିଁକି ମନା କରିବି ଲୋ?
ହୁଁ। ସତରେ ତ ମତେ ଭଲ ପାଅନି?
ହଁ।
ସତରେ ତ ମତେ ଭଲ ପାଅନି?
ନାଇଁ।
ହଉ ଠିକ ଅଛି, ମୁଁ ଯାଉଛି, ମୁଁ ତମକୁ ବାଧ୍ୟ କରିବିନି।
ଆଲୋ ଯାଅ ନା, ମୁଁ କଣ ତୁମକୁ କାଖେଇକି ଧରିଛି ନା କୋଳେଇକି ନା କୋଳାଗ୍ରତ କରିଛି? ଚାଲ।
ହଉ ଯାଉଛି।
ସତରେ କଣ ମୋ କଥାରେ ରାଗି ଅଭିମାନ କରି ଚାଲିଗଲେ? ନା ନା, ଠିକ ହବନି। ମୁଁ ତ ପ୍ରେମର ପରୀକ୍ଷାଟା କରିଥିଲି ନା। ଆଲେ ହଁ, ପ୍ରେମର ପରୀକ୍ଷାଟା କରୁଥିଲି। କେମିତି ବୁଝେଇବି ଏଥର? ନା ନା, ମୋ ସହଚରୀମାନଙ୍କୁ ଡାକିବି, ସେମାନେ ହିଁ ମୋତେ ସାହାଯ୍ୟ କରିବେ। ଆଲୋ ଏ ସହଚରୀ ବନ୍ଦୀ, ଶୁଣ ନା ଲୋ। ଝରଣା, ଏ ଝରଣା, ଆଲୋ ଆସ ନା ଲୋ। ଝର। ଏ।
ହଁ।
ହଁ।
କଣ ଲବ?
ହଁ ଲୋ। କଣ?
ପଇସା।
ପଇସା?
ହଁ।
ଆଲୋ ଏ, ତମେ ମାନେ ମତେ ଲାଞ୍ଚ ମାଗୁଛ?
ନାଇଁ ତ।
ହଁ, ଆଲୋ ଏ।
ହଁ।
ଏଇନେ ମୋ ପାଖରେ କିଛି ନାହିଁ ଲୋ।
ଦେଖୁନ।
ଆଲୋ, କହିଲି ପରା ଏଇନା ମୋ ପାଖରେ କିଛି ନାହିଁ ବୋଲି।
ହବନି।
ହଁ।
ହବନି।
ଆଲୋ ଏ, କାଲି ଦେଇଦେଲେ ହବନି କି ଲୋ?
ଏ।
ହଁ।
ଉଧାରି ନାଇଁ ଗୋ ଧନ, ପଇସା ଦେଲେ ଖାଇବୁ ପାନ।
ହେ ଭଗବାନ!
ହଁ।
ଧନ୍ୟରେ କଳିଯୁଗର ନାରୀ, ମୁଁ ଏକକୁ ତମେ ଚାରି, ଯେମିତିଆ ଅପାଙ୍କୁ ସେମିତିଆ ସହଚରୀ।
ଏଟା ତ ସତ କଥା।
ତାହେଲେ ମତେ ବୁଝିବା ପାଇଁ ପଡ଼ିବ।
ହଁ।
ହଁ, ତନୁ ଲୋ, ଆଲୋ ଏ ତନୁ।
କଣ ହେଲା? କଣ ହେଲା? ହେ ଭଗବାନ, ସତରେ ତମେ ଗୋଟେ ପାଗଳ ନା କଣ? କଣ ହେଲା?
ଆଲୋ ଏ।
ହୁଁ।
ପ୍ରେମର ପରୀକ୍ଷା କରିଥିଲି ଲୋ।
ପ୍ରେମର ପରିଚୟ କରୁଥିଲି ମାନେ ତମେ ମତେ ଭଲ ପାଅ?
ହଁ।
ତମେ ମତେ ଭଲ ପାଅ?
ଆଲେ ହଁ।
ସତ କହୁଛ?
ଆଲେ ହଁ।
ମତେ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନାଇଁ।
ହଁ, ସଦା ସର୍ବଦା ତ ନାରୀ ଜାତି ସନ୍ଦେହୀ। କେତେବେଳେ ତମର ପୁରୁଷ ପିଲାମାନଙ୍କ ଉପରେ ବିଶ୍ୱାସ ରହେ?
ହୁଁ।
ଆଉ କେମିତି କଣ ବିଶ୍ୱାସ କରିବ?
ମୋ ହାତରେ ହାତ ରଖି କୁହ, ସତରେ ତମେ ମତେ ଭଲ ପାଅ?
ଏଇ କଥା?
ହୁଁ।
ହଁ, ଏଇଟା ତ ହାତ, ଆଉ କଣ କଣ ପାଦ ଫାଦ ପକେଇଦେଲେ ପକେଇ ଦେଇଥାନ୍ତି। ଏ ନିଅ, କଥା ଦେଲି ତନୁ।
ହଁ।
ମୁଁ ତୁମକୁ କେବେ ବି ଛାଡ଼ିବିନି।
ହଉ, ଠିକ ଅଛି।
ହେଲା ତ?
ଏଥର ବିଶ୍ୱାସ ହେଲା।
7 ଜନ୍ମ ପର୍ଯ୍ୟନ୍ତ ତୁମ ସହିତ ରହିବି।
ହଁ।
ହେଲା?
ହଉ, ହେଲା।
ହଁ। ଆଲୋ ଏ।
ହଁ।
ଏଥର ଆଉ ସନ୍ଦେହ କରିବନି ତ?
ନାଇଁ ନାଇଁ।
ନହେଲେ ସନ୍ଦେହ ଦୂର କରିବାର ମନ୍ତ୍ର ମଧ୍ୟ ମୋ ପାଖରେ ଜଣା ଅଛି। ହଁ।
ଏ।
କୁହ।
କଣ କରିବା?
କଣ କରିବା? ମିଲନର ତିଥିଟା ଆସିଛି ଲୋ।
ଗାଇଯିବା।
ଗାଇଯିବା?
ହୁଁ।
ଆଉ କିଛି କରିବାନି?
ଆଜି କିଛି କରିବାନି।
ସତରେ?
ସତରେ।
ଆଲେ।
ହଁ।
ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଳ ବୟସୀ ନୀଳ ନୟନା, ଅଙ୍ଗେ ମିଶ ଆଗୋ ମନ ମଇନା। ତନଲ, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା, ସହଳ ବୟସୀ ନୀଳ ନୟନା, ଅଙ୍ଗେ ମିଶ ଆଗୋ ମନ ମଇନା। ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ମଧୁର ମିଲନ ଆସିଛି ଆଲୋ ପ୍ରିୟତମା, ତୁମେ ଫୁଲ ହେଲେ ମୁଁ ହେବି ଭମର, ଛିଣ୍ଡିବନି କେବେ ସମ୍ପର୍କ ଆମର। ହଁ, ତୁମେ ରାଣୀ ହେଲେ ମୋ ରାଜା ତୁମର, ହେବ ଇତିହାସ ପ୍ରେମ ଆମର। ଷୋଡ଼ଶୀ ନବୀନା ଗୁମାନି ଲଲନା, ତୁମ ପ୍ରେମେ ବନ୍ଧା ଲୋ ସୋନା ବରନା, ଦେବେନ୍ଦ୍ର ମନୁ କରେ ରଚନା। ସହଳ ବୟସୀ ନୀଳ ନୟନା, ହୋ ହୋ ହୋ, ଅଙ୍ଗେ ମିଶ ଆଗୋ ମନ ମଇନା। ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ମଧୁର ମିଳନ ଆସିଛି ଆଲୋ ପ୍ରିୟତମା, ଏ ମନ ଜମା ଆଉ ବୁଝେ ନା। ସହଳ ବୟସୀ ନୀଳ ନୟନା, ହୋ ହୋ, ଅଙ୍ଗେ ମିଶ ଆଗୋ ମନ ମଇନା। ତନଲ, ସମୟ ଅତିବାହିତ ହେବା ପାଇଁ ବସିଲାଣି, ମୋତେ ଯିବା ପାଇଁ ପଡ଼ିବ।
ଆସନ୍ତାକାଲି ଆସିବ।
ଆଲେ ହଁ, ଆସନ୍ତାକାଲି ପୁଣି ଥରେ ଆସିବି ଏଇ ପୁଷ୍ପଜନକ ତୁମକୁ ସାକ୍ଷାତ କରିବା ପାଇଁ। ହଉ, ଠିକ ଅଛି ତନୁ, ଆସୁଛି।
ଆଲି ବୋଲ ମାନେ।
ହଁ ଲପା।
ଆଜି ନା ମୁଁ ମୋ ସପନର ରାଜା ପାଇଯାଇଛି ବୋଲ।
ହ୍ୟାଲୋ।
ହୁଁ, ହେଲେ ସଙ୍ଗାତି।
ହଁ।
ଦେଖ, ବେଳଟା ଉଛୁରା ହେବାକୁ ଯାଉଅଛି, ଶୀଘ୍ର ଶୀଘ୍ର ଘରକୁ ଯିବା।
ଠିକ ଅଛି ଲପା।
ବିଳମ୍ବ ହେଲେ ମୋ ବାପା ରାଗିବେ ଲୋ।
ଠିକ ଅଛି ଲୋ।
ଚାଲ।